ଅଧାରେ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ବାଦ ବିବାଦ ଭିତରେ ମାତ୍ର 8ଟି କାର୍ଯ୍ୟଦିବସ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶାସକ ଦଳ ଉପରେ ବର୍ଷିଲେ ନରସିଂହ। ଗୃହରେ ଅନୁପସ୍ଥିତ ରହିଲେ ବିଜେପି ବିଧାୟକ। 2 ଦିନରେ 8,90,000 କୋଟିର ପୁଞ୍ଜିନିବେଶ ପାଇଁ ଆସିଲା ଆଗ୍ରହପତ୍ର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି 180 ସଂସ୍ଥା 1,70,000 କୋଟିର ନିବେଶ ପାଇଁ ଦେଖାଇଲେ ଆଗ୍ରହ। ନୂଆ ବୟନଶିଳ୍ପ ନୀତି ଘୋଷଣା କଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2023ରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। ଗୋଟିଏ ଦିନରେ ମାରାଥନ ପ୍ରଚାର କରି କେନ୍ଦ୍ର ବିରୋଧରେ ବର୍ଷିଲେ ବିଜେଡି ସୁପ୍ରିମୋ। ନିର୍ବାଚନ ସଭାରେ ପୁଣି କାନ୍ଦିଲେ ବର୍ଷା। ବିରୋଧୀଙ୍କ ସମାଲୋଚନା କଲେ, ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ସରକାର। ଚାଷୀ ସମସ୍ୟାକୁ ନେଇ ବିଧାନସଭା ଭିତରେ ବାହାରେ ତାତି। ବିଜେପି ବିଧାୟକଙ୍କ ହଲ୍ଲା ବୋଲ। ପୋଡିୟମ ତଳେ ନାରାବାଜି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ରାଜଧାନୀ ରାଜରାସ୍ତାରେ ହଳଲଙ୍ଗଳ ଧରି ଟ୍ରାକ୍ଟର ଓ ଶଗଡ଼ରେ ପ୍ରତିବାଦ। ଏପଟେ ଅଧାରେ ଶୀତ ଅଧିବେଶନକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ଷାଙ୍କୁ ଇଶାରା କରି କହିଲେ, ବାପଘର ତୁଳନାରେ ଶାଶୁଘର ପ୍ରତି ଥାଏ ବୋହୂର ଅଧିକ ଭଲ ପାଇବା। ନିଜର ଦେଲେ ଉଦାହରଣ। ମାଟିର ପୁଅକୁ ଜିତେଇବାକୁ କଲେ ଅପିଲ। ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ତନୁ କୁରେ ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ତୁରେଇକେଲା ପୋଲିସ। ଅନ୍ୟ ପୁଅ ସହ କଥା ହେଉଥିବାରୁ ଗୁଳି କରି ହତ୍ୟା କରିଥିଲା ପ୍ରେମିକ ସଚିନ ଅଗ୍ରୱାଲ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ଜାଳି ଦେଇଥିବା କହିଲେ କଣ୍ଟାବାଞ୍ଜି ଏସ୍ଡିପିଓ। ଏବଂ ଏଏସ୍ଓ ପରୀକ୍ଷା ବିବାଦ ଉପରେ ହାଇକୋର୍ଟଙ୍କ ବଡ଼ ରାୟ। ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳ ପ୍ରକାଶରେ ଲଗାଇଲେ ଅଙ୍କୁଶ। ହେଲେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ କରିବାକୁ ଅନୁମତି। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି।